ଗୋଟିଏ ପଟେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଆଉ ଗୋଟେ ପଟେ ହମାସ ପାଲେଷ୍ଟାଇନର ଯୁଦ୍ଧ ଚାଲିଛି, ଆଉ ଗୋଟେ ପଟେ ତାଇୱାନ ଚୀନ ମୁହାଁମୁହିଁ। ଏଭଳି ପରିସ୍ଥିତିରେ ଆଉ ଗୋଟେ ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। ସେଟା କେଉଁଠି ନା ଆମେରିକାର ନାକ ତଳେ। ଆମେରିକା ବର୍ତ୍ତମାନ ମୁହାଁମୁହିଁ ହେଇଛି ଭେନେଜୁଏଲା ସହିତ। କାହିଁକି, ତା ପଛର କାରଣ କ'ଣ ଏବଂ ବର୍ତ୍ତମାନର ସ୍ଥିତି କ'ଣ, ଏହା କେତେ ଦୂର ଆଗ୍ରାଭେଟ୍ କରିପାରେ, କେତେ ଭୟଙ୍କର ହୋଇପାରେ, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇବି। ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଦୁଇ ଜଣଙ୍କର ଫଟୋ ରହିଛି, ଇଏ ଫଟୋ ହେଉଛି, ଗୋଟେ ପଟ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରାୟ ଲୋକ ଏମାନେ ଆଙ୍କୁ ଜାଣିଥିବେ, ଏବଂ ଆଉ ଜଣେ ହେଉଛନ୍ତି ନିକୋଲାସ ମାଦୁରୋ। ଏବଂ ନିକୋଲାସ ମାଦୁରୋ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଭେନେଜୁଏଲାର ରାଷ୍ଟ୍ରପତି। ତ ଏ ଦୁଇ ଜଣ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଏହା ପଛର କାରଣ କ'ଣ ନା ଲଗାତାର ଭେନେଜୁଏଲା ଯାଉଥିବା ବା ଭେନେଜୁଏଲା ପାଖାପାଖି ବା ଭେନେଜୁଏଲାର ଜିନିଷ କ୍ୟାରି କରୁଥିବା ଅନେକ ଜାହାଜକୁ ବର୍ତ୍ତମାନ ଆମେରିକା ଟାର୍ଗେଟ କରୁଛି। କେଉଁଠି ବ୍ଲାଷ୍ଟ କରୁଛି, ବୋମାମାଡ଼ କରୁଛି, କାହାକୁ ଚେଜ୍ କରୁଛି ବା ଗୋଡ଼ଉଛି ବା କାହାକୁ କ୍ୟାପଚର କରୁଛି, କାହାକୁ ଆସିବା ପାଇଁ ଯିବା ପାଇଁ ଦେଉନାହିଁ। ଏ ପ୍ରକାର ଗୋଟେ ସିଚୁଏସନ୍ ସୃଷ୍ଟି ହେଇଛି। କାହିଁକି ହେଇଛି ତା ପଛର କାରଣ କହୁଛି। ଆପଣ ପ୍ରଥମେ ବୁଝନ୍ତୁ ଯେ ୱାର୍ଲଡ ମ୍ୟାପ୍ରେ ଦୁଇଟା ଦେଶ କେଉଁଠି। ଆପଣ ସମସ୍ତେ ଜାଣିଛନ୍ତି ଯେ ଇଏ ହେଉଛି ଆମେରିକା, ଉତ୍ତର ଆମେରିକାରେ ଗୋଟେ ବଡ଼ ଦେଶ ବା ପୃଥିବୀର ସବୁଠାରୁ ଶକ୍ତିଶାଳୀ ଦେଶ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଭାବରେ ଦକ୍ଷିଣ ଆମେରିକାର ଉତ୍ତର ଭାଗରେ ଥିବା ଗୋଟେ ଛୋଟ ଦେଶ ହେଉଛି ଭେନେଜୁଏଲା, ଯିଏକି ଆମେରିକା ଠାରୁ ମାତ୍ର ଅଳ୍ପ କେତେ ହଜାର ମାଇଲ ଦୂରରେ ଅବସ୍ଥିତ। ବହୁତ ବେଶୀ ଦୂରରେ ନୁହେଁ, ହଜାରରୁ କେତେ ଅଧିକ ଅଳ୍ପ ଦୂରରେ ସେ ଅବସ୍ଥିତ, ହଜାରରୁ ଅଧିକ ମାଇଲ ଦୂରରେ। ତେଣୁ ବର୍ତ୍ତମାନ ଇଏ ହେଉଛି ତାଙ୍କର ଭୌଗୋଳିକ ସ୍ଥିତି ରହିଛି ଏବଂ ଉଭୟ ଆଟଲାଣ୍ଟିକ୍ ଉପକୂଳରେ ରହିଛନ୍ତି ଏବଂ ଆଟଲାଣ୍ଟିକ୍ ହେଉଛି ଉଭୟଙ୍କର ଜୀବନରେଖା ବା ଉଭୟ ଭିତରେ କନେକ୍ଟିଂ ମହାସାଗର। ସେଇଭଳି ଭାବରେ ନିକଟରେ କ'ଣ ଘଟିଛି, ଗତକାଲି ଭେନେଜୁଏଲାର ତୈଳ ନେଇକରି ଯାଉଥିବା ଗୋଟେ ଜାହାଜକୁ ଆମେରିକା ତରଫରୁ ତାକୁ ଇଣ୍ଟରସେପ୍ଟ କରାଯାଇଛି ବା ତାକୁ ଯଦି ଆମେ କହିବା ପରସ୍ୟୁ କରାଯାଇଛି ବା ତା ଉପରେ ନଜର ରଖାଯାଇଛି ବା ତାକୁ ଯିବାକୁ ଦିଆଯାଇ ନାହିଁ। ଏ ପ୍ରକାର ପରିସ୍ଥିତି ଗୋଟେ ଉପୁଜିଛି, ଯାହାକୁ ନେଇକରି ପୁଣି ଥରେ ଉଭୟ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ସେଭଳି ଭାବରେ ଆମେ ଯଦି କହିବା, ଇଏ ହେଉଛି ସେଇ ଜାହାଜର ଦୃଶ୍ୟ ଯାହାକୁ ମାନେ ଆମେରିକା ବର୍ତ୍ତମାନ ଚେଜ୍ କରୁଛି। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି ଏଇଟା ଯଦି ଭେନେଜୁଏଲା ହୁଏ ଏବଂ ଇଏ ହେଉଛି ଆମେରିକାର ଦକ୍ଷିଣ ଉପକୂଳ, ଏଇଠୁ ଆମେରିକାର ବିମାନ ଗୁଡ଼ିକ ଉଡ଼ାଣ ଭରୁଛନ୍ତି ଲଗାତାର ଭେନେଜୁଏଲା ଉପକୂଳକୁ, ଆମେରିକାର ଫାଇଟର ଜେଟ୍ ଗୁଡ଼ିକ, ଯୁଦ୍ଧ ବିମାନ ଗୁଡ଼ିକ, ଯାହାକି ଭେନେଜୁଏଲାର ଟେନସନ୍ ବଢ଼ାଇ ଦେଇଛି। କାହିଁକି ନା ଆମେରିକାର ଯେଉଁ ଯୁଦ୍ଧ ବିମାନ ଗୁଡ଼ିକ ଯଦି ଭେନେଜୁଏଲାର ପାଖାପାଖି ପଳେଇ ଆସୁଛନ୍ତି, ତାହେଲେ ଯଦି କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହୁଏ, ଯଦି ବୋମା ବର୍ଷା କରନ୍ତି, ତାହେଲେ ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇପାରେ। ଏବଂ ଗତ କିଛି ଦିନ ଭିତରେ ଆମେ ଯଦି ଦେଖିବା, ତାହେଲେ ଆମେରିକାର ଯୁଦ୍ଧ ଜାହାଜ ଗୁଡ଼ିକ କେଉଁ କେଉଁ ସ୍ଥାନରେ ଅଛନ୍ତି, ପାଣି ଜାହାଜ ଗୁଡ଼ିକ, ତାକୁ ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ଭେନେଜୁଏଲା ଉପକୂଳ ଏବଂ ଭେନେଜୁଏଲା ଉପକୂଳରେ ଏଠି ଏହି ସ୍ଥାନରେ କାରିବିଆନ୍ ସି ଯେଉଁ ରହିଛି ସେ ସ୍ଥାନରେ ପର୍ଟୋରିକୋ ଆଖପାଖରେ ଏବଂ ଡୋମିନିକାନ ରିପବ୍ଲିକ ଆଖପାଖରେ ଇଏ ସବୁ ରହିଛି। ୟା ଭିତରେ ଗୋଟିଏ ଚିନ୍ତାର କାରଣ ହେଉଛି କିଏ ନା US Gerald Ford. US Gerald Ford ହେଉଛି ଆମେରିକାର ପରମାଣୁ ଯୁଦ୍ଧାସ୍ତ୍ର ଥିବା ଜାହାଜ ଏବଂ ସେଇଥିପାଇଁ ଭେନେଜୁଏଲାର ଟେନସନ୍ ବଢ଼ୁଛି ଏବଂ ବିଶ୍ୱର ଅଧିକାଂଶ ବିଶେଷଜ୍ଞ ବର୍ତ୍ତମାନ ଚିନ୍ତାରେ ଯେ ହୁଏତ ଏହା ଏକ ଯୁଦ୍ଧର ରୂପ ଆଡ଼କୁ ମୁହାଁଉଛି କି ଏବଂ କାହିଁକି, ତା ପଛର କାରଣ ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଇଏ ହେଉଛି ଆଉ ଗୋଟେ ମ୍ୟାପ୍, ଯେଉଁଥିରେ ଆପଣ ଦେଖିବେ ଯେ ଆମେରିକା ଭେନେଜୁଏଲାର କେତେକ ଜାହାଜକୁ, କେତେକ ଡଙ୍ଗାକୁ ବା ବଡ଼ ବଡ଼ ସିପ୍କୁ ବା ଲଞ୍ଚକୁ ଷ୍ଟ୍ରାଇକ୍ କରିକିରି, ବୋମାମାଡ଼ କରିକି ରକେଟ୍ ଲଞ୍ଚର ଦ୍ୱାରା ବୁଡ଼େଇ ଦେଇଛି। କାହିଁକି ଆଟାକ୍ କରିଛି ଆପଣ ଦେଖନ୍ତୁ, ମୁଁ କେତିକି କହୁଛି। ଦେଖନ୍ତୁ, ବର୍ତ୍ତମାନ ଭେନେଜୁଏଲାର ଉତ୍ତର ଉପକୂଳରେ 7ଟା ଷ୍ଟ୍ରାଇକ୍ କରିଛି ଗତ ମାସେ 2 ମାସ ଭିତରେ। ଡୋମିନିକାନ ରିପବ୍ଲିକ ପାଖରେ ଗୋଟିଏ, କାରିବିଆନ୍ ସିରେ ଦେଖନ୍ତୁ 3ଟା ଷ୍ଟ୍ରାଇକ୍, ସେଇଭଳି ଭାବରେ କଲମ୍ବିଆ ଉପକୂଳରେ 7ଟା ଷ୍ଟ୍ରାଇକ୍ ଏବଂ ନିଜେ ମେକ୍ସିକୋ ଉପସାଗରରେ ବା ମେକ୍ସିକୋ ଉପକୂଳରେ 3ଟା ଷ୍ଟ୍ରାଇକ୍। ତ ଏମିତି ମୋଟାମୋଟି ଅନେକ ଷ୍ଟ୍ରାଇକ୍ କରିଛି ଏବଂ ଆମେରିକାର ଅଭିଯୋଗ ହେଉଛି ଯେ ଏସବୁ ଯେଉଁ ଡଙ୍ଗା ବା ଏସବୁ ଜଳଯାନ ଗୁଡ଼ିକରେ ଡ୍ରଗ୍ସ ସପ୍ଲାଇ ହେଉଥିଲା ଆମେରିକାକୁ। ଇଏ ହେଉଛି ଆମେରିକାର ଅଭିଯୋଗ, କିନ୍ତୁ ବାସ୍ତବିକ ସେ କେତେ ସତ କେତେ ମିଛ ସେ ବିଷୟରେ ତଦନ୍ତ କଲେ ଜଣାପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେରିକା ବର୍ତ୍ତମାନ ବିଶ୍ୱର ଏଇ ଅଞ୍ଚଳକୁ ଆପଣ ଯଦି ଦେଖିବେ, ଏଇ ଯେଉଁ ସାଉଥ ଆମେରିକାର ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳର ଆଖପାଖରେ କୌଣସି ତୈଳବାହୀ ଜାହାଜ ଯିବା ପାଇଁ ବା ଭେନେଜୁଏଲା ସହିତ କୌଣସି ପ୍ରକାର ତୈଳ କାରବାର କରିବା ପାଇଁ ମନା କରିଛି। ବିଶେଷ କରିକି ଯଦି କହିବା, ଭେନେଜୁଏଲାର ଯେଉଁ ବନ୍ଦର ରହିଛି, ଯେଉଁ ବନ୍ଦର ଗୁଡ଼ିକରୁ ତୈଳ କାରବାର ବେଶୀ ହେଇଥାଏ, ଯେମିତିକି ପର୍ଟୋ ମିରାଣ୍ଡା ହେଲା, ମାରାକାଇବା ହେଲା କିମ୍ବା ଆମୁଏ ବେ ହେଲା, ସେଇଭଳି ଭାବରେ ଯଦି କହିବା ପର୍ଟୋ କାର୍ଡନ ଏଠି ରହିଛି, ସେଇଭଳି ଭାବରେ ଯେଉଁ ଭେନେଜୁଏଲାର ଯେଉଁ ତାଙ୍କ ରାଜଧାନୀ ରହିଛି କାରାକାସ ରହିଛି, ତା ପାଖରେ ପର୍ଟୋ କାବେଲୋ ରହିଛି, ସେଇଭଳି ଭାବରେ ପର୍ଟୋ ଲାକ୍ରୁଜ ରହିଛି, ଏମିତି ବିଭିନ୍ନ ବନ୍ଦର ରହିଛି, ପର୍ଟୋ ଜୋସ୍ ରହିଛି। ଏସବୁ ବନ୍ଦରର ଆଖପାଖରେ କୌଣସି ତୈଳବାହୀ ଜାହାଜ ଯିବା ପାଇଁ ବା ଆସିବା ପାଇଁ ଆମେରିକା ଗୋଟାଏ ନୋ ଗୋ ଜୋନ୍ ଡିକ୍ଲେୟାର କରିଛି ବା ତା ସହିତ କେହି କାରବାର କରିବା ପାଇଁ ସିଧାସଳଖ ମନା କରିଛି। ଅର୍ଥାତ୍ ଆମେରିକା ନିଜର ଚାପ ପ୍ରୟୋଗ କରୁଛି ଯେ ଭେନେଜୁଏଲା ସହିତ କେହି ବି କୌଣସି ପ୍ରକାରର କାରବାର କରନ୍ତୁ ନାହିଁ। ୟା ପଛର କାରଣ ଖାଲି ସେତିକି ନୁହେଁ, ଆମେରିକା କେମିତି ଧମକଉଛି ଭେନେଜୁଏଲାକୁ ମୁଁ ତାର ଟିକେ ରୂପ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ଭେନେଜୁଏଲା। ଭେନେଜୁଏଲା ଉପକୂଳରେ କେଉଁଠି କେଉଁଠି ଆମେରିକାର ମାନେ ବୁଡ଼ାଜାହାଜ ଅଛନ୍ତି, କେଉଁଠି ଉଡ଼ାଜାହାଜ ଅଛନ୍ତି ବା ଫାଇଟର ଜେଟ୍ ଅଛନ୍ତି, କେଉଁ ସ୍ଥାନରେ ଆକ୍ରମଣକାରୀ ପାଣି ଜାହାଜ ଅଛନ୍ତି ଏବଂ କେଉଁଠି ତାଙ୍କର ସବୁ ପାଣି ଜାହାଜ ଗୁଡ଼ିକ ଆଣିକି ରଖିଛି ଆମେରିକା। ତେଣୁ ଏସବୁ ହେଉଛି ତାର ସେଇ ସବୁ ପୋଜିସନ୍। ଅର୍ଥାତ୍ ଭେନେଜୁଏଲାର ଚାରିପାଖରେ ଗୋଟେ ପ୍ରକାରର ଘେରାବନ୍ଦୀ, ଯୁଦ୍ଧ ପୂର୍ବରୁ ଯେମିତି ସ୍ଥିତି ହୁଏ ସେମିତି କରିଛି। ଏବଂ ଏଥିରେ ଆମେରିକାର କ'ଣ କ'ଣ ରହିଛି ନା ମିଲିଟାରୀ ଏୟାରକ୍ରାଫ୍ଟ ରହିଛି, ଆମ୍ଫିବିୟସ୍ ଆସଲ୍ଟ ସିପ୍ ରହିଛି, କମ୍ବାଟ୍ ଡ୍ରୋନ୍ ମଧ୍ୟ ରହିଛି ଏବଂ ଅନେକ ପ୍ରକାର ମିସାଇଲ୍ କ୍ରୁଜର ରହିଛି। ଅନେକ ପ୍ରକାରର ଯେଉଁ ଯୁଦ୍ଧାସ୍ତ୍ର, ଯୁଦ୍ଧ ଜାହାଜ ତାକୁ ବର୍ତ୍ତମାନ ଘେରେଇ ସାରିଲାଣି ଭେନେଜୁଏଲାର ଚାରିପାଖରେ। ୟା ପଛର କାରଣ ହେଉଛି ଆମେରିକା ଭେନେଜୁଏଲାକୁ ନାଲି ଆଖି ଦେଖିବା ପାଇଁ ଚାହୁଁଛି, କିନ୍ତୁ ମାଦୁରୋ ଅନ୍ୟପଟେ ନିଜର ସୈନ୍ୟ ସଜା ଆରମ୍ଭ କରିଛନ୍ତି। ମାଦୁରୋ ତାଙ୍କ ନିଜର ବେସ୍ ଗୁଡ଼ିକୁ, ସାମରିକ ବେସ୍ ଗୁଡ଼ିକୁ ପରିଦର୍ଶନ କରୁଛନ୍ତି ଏବଂ ଭେନେଜୁଏଲାର ସୈନିକମାନଙ୍କୁ ସେ ସମ୍ବୋଧନ କରୁଛନ୍ତି। ଇଏ ହେଉଛନ୍ତି ତାର ଗୋଟେ ଦୃଶ୍ୟ। ସେଭଳି ଭାବରେ ଯଦି କହିବେ ତାହେଲେ ଆମେରିକା କ'ଣ କ'ଣ କରୁଛି? ଆମେରିକାର ଯେଉଁ ଅଭିଯୋଗ ହେଉଛି ଯେ ଆମେ ଡ୍ରଗ୍ସ ସକାଶେ ଆକ୍ରମଣ କରୁଛୁ, ସେଥିପାଇଁ ଆମେରିକାର 8ଟା ୱାରସିପ୍ ସେ ବର୍ତ୍ତମାନ କାରିବିଆନ୍ ଉପକୂଳରେ ବା ଭେନେଜୁଏଲା ଉପକୂଳରେ ମୁତୟନ କରିଛି ଏବଂ 10ଟା F-35 ବିମାନ, ଯେଉଁଟାକି ଉଡ଼ାଜାହାଜ ବା ଫାଇଟର ଜେଟ୍, ତାକୁ ମୁତୟନ କରିଛି ସେଇ ଭେନେଜୁଏଲା ଉପକୂଳରେ। ସେଭଳି ଭାବରେ ଆମେରିକାର ଯେଉଁ ଭେନେଜୁଏଲା ଉପକୂଳରେ ଯେତିକି ସୈନ୍ୟ ଅଛନ୍ତି, ପାଖାପାଖି 13,28,000 ସୈନ୍ୟ ଅଛନ୍ତି ଏବଂ ଏୟାରକ୍ରାଫ୍ଟରେ ଅଛନ୍ତି 13,043, ଟ୍ୟାଙ୍କରେ 4640, ୱାରସିପ୍ରେ 440 ଏବଂ ନ୍ୟୁକ୍ଲିୟର ଯଦି ୱିପନ୍ କହିବା ତାହେଲେ ଏତିକି ସେ ସଜେଇକି ରଖିଛି ବର୍ତ୍ତମାନ ଆମେରିକା। ଏବଂ ଖାଲି ସେତିକି ନୁହେଁ, navy warship, submarine, fighter jet ବା ଅଲଗା ମେରାଇନ୍ ସୈନିକ 2200ରୁ ଅଧିକ ଏବଂ ଚପର, ଏ ସବୁଗୁଡ଼ାକ ମୁତୟନ କରି ରଖିଛି ତାର ଉପକୂଳରେ ଭେନେଜୁଏଲାକୁ ଟାର୍ଗେଟ୍ କରିବା ପାଇଁ। ଅନ୍ୟପକ୍ଷରେ ଭେନେଜୁଏଲା ନିଜର 1,09,000 ସୈନ୍ୟ, 229 ଏୟାରକ୍ରାଫ୍ଟ, ଟ୍ୟାଙ୍କ 172, ୱାରସିପ୍ 34 ଏବଂ କୌଣସି ପ୍ରକାର ନ୍ୟୁକ୍ଲିୟର ଅସ୍ତ୍ର ତା ପାଖରେ ନାହିଁ। ତେଣୁ ଆମେରିକା ମୁକାବିଲାରେ ଇଏ ବହୁତ କମ୍ ଅସ୍ତ୍ର ରଖିଛି, କିନ୍ତୁ ତଥାପି ନିଜର ରାଷ୍ଟ୍ରୀୟ ଯେଉଁ ସ୍ୱାଭିମାନ ଉପରେ ଯେତେବେଳେ ପ୍ରଶ୍ନ ଆସିବ, ଭେନେଜୁଏଲା ଲଢ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛି। ଖାଲି ସେତିକି ନୁହେଁ, ଆମେ ଯଦି କହିବା ଯେ କ'ଣ ପାଇଁ ଏ ସ୍ଥିତି, ତା ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ରହିଛି ଏବଂ ଯାହା କୁହାଯାଉଛି ଯେ ଡ୍ରଗ୍ କାରବାର ପାଇଁ, ଆମେରିକାରେ ଡ୍ରଗ୍ କାରବାର ପାଇଁ ଆମେରିକା ଏଇଭଳି ଭାବରେ ଡ୍ରୋନ୍ ବ୍ୟବହାର କରିକି ତାର ଭେନେଜୁଏଲାର ଜାହାଜ ଗୁଡ଼ିକୁ ବା ଡଙ୍ଗା ଗୁଡ଼ିକୁ ନଷ୍ଟ କରୁଛି। କିନ୍ତୁ ବାସ୍ତବିକ ଡ୍ରଗ୍ ଛଡ଼ା ଆହୁରି ଅନେକ କାରଣ ରହିଛି ଏବଂ ଇଏ ଗୋଟେ ମିଲିଟାରୀ ପାୱାରର ମାନେ କମ୍ପାରିଜନ୍, ଯେଉଁଥିରେ ଆପଣ ଦେଖିବେ ଯେ ଆମେରିକାର ଯେତିକି ଅସ୍ତ୍ରଶସ୍ତ୍ର ରହିଛି ତା ତୁଳନାରେ ଭେନେଜୁଏଲା ପାଖରେ କିଛି ବି ନାହିଁ କହିବାକୁ ଗଲେ, ମାନେ ତା ସାମ୍ନାରେ ଗୋଟିଏ ଦିନ ଯୁଦ୍ଧ କଲା ଭଳିଆ ସ୍ଥିତି ବି ହୁଏତ ନଥାଇପାରେ। କିନ୍ତୁ ଭେନେଜୁଏଲା ପାଖରେ ଏମିତି ସମ୍ପତ୍ତି ରହିଛି ଯେଉଁଥିପାଇଁ ଆମେରିକା ତାକୁ ଟାର୍ଗେଟ୍ କରୁଛି ଏବଂ ସେ ଟାର୍ଗେଟର ଚାରିଟି ମୁଖ୍ୟ କାରଣ ରହିଛି। ସେ ମୁଖ୍ୟ କାରଣ ହେଉଛି କ'ଣ? ପ୍ରଥମ ଏବଂ ସବୁଠୁ ବଡ଼ କାରଣ ହେଲା ଅଏଲ୍ ଆଉ ନ୍ୟାଚୁରାଲ ରିସୋର୍ସେସ୍। କାରଣ ହେଉଛି ଏଇଆ ଯେ ଭେନେଜୁଏଲା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଅଏଲ୍ ରିଜର୍ଭ ଅଛି ତା ପାଖରେ, ଅର୍ଥାତ୍ ବିଶ୍ୱର ସର୍ବାଧିକ ତୈଳ ଭେନେଜୁଏଲାରେ ଗଚ୍ଛିତ ଅଛି। ଆପଣ ଯଦି ଭାବୁଥିବେ ଯେ ମଧ୍ୟପ୍ରାଚ୍ୟରେ ସାଉଦି ଆରବ ହେଉ, ଇରାକ ହେଉ କି ଇରାନ ହେଉ, ୟାଙ୍କ ପାଖରେ ସର୍ବାଧିକ ପେଟ୍ରୋଲିୟମ ଅଛି, କିନ୍ତୁ ନା, ଭେନେଜୁଏଲାରେ ରହିଛି ସର୍ବାଧିକ। ଏବଂ ଇଏ ହେଉଛି ବାସ୍ତବିକ ଏଇ ଯେଉଁ ପେଟ୍ରୋ ଡଲାର, ୟା ପାଇଁ ଲଢ଼େଇ ବାସ୍ତବିକ। ଏବଂ ଦ୍ୱିତୀୟ କଥା ଯଦି କହିବେ ଜିଓ ପଲିଟିକାଲ ଇନଫ୍ଲୁଏନ୍ସ। ଜିଓ ପଲିଟିକାଲ ଇନଫ୍ଲୁଏନ୍ସ କ'ଣ ନା ଆମେରିକା ବର୍ତ୍ତମାନ ଚାହୁଁଛି, ୟୁଏସ୍ଏ ବର୍ତ୍ତମାନ ଚାହୁଁଛି ସମ୍ପୂର୍ଣ୍ଣ ଦକ୍ଷିଣ ଆମେରିକାରେ ସେ ଭେନେଜୁଏଲା ଜରିଆରେ ଦବଦବା ଜାହିର କରିବ ଏବଂ ଏକ୍ସେପ୍ଟ ଭେନେଜୁଏଲା ଅଧିକାଂଶ ଦେଶ ବର୍ତ୍ତମାନ ଆମେରିକାକୁ ମାନୁଛନ୍ତି। ତେଣୁ ପୁରା ଦକ୍ଷିଣ ଆମେରିକାଟାକୁ ନିଜର ଦବଦବା ଜାହିର କରିବାକୁ ହେଲେ ଭେନେଜୁଏଲା କ'ଣ କରୁଛି ନା ଭେନେଜୁଏଲାକୁ ଟାର୍ଗେଟ୍ କରିବା ପାଇଁ ଆମେରିକା ଚାହୁଁଛି। ଏବଂ ଦ୍ୱିତୀୟ କାରଣ ହେଉଛି ଯେ ଭେନେଜୁଏଲାର କିଏ କେଉଁମାନେ ସହଯୋଗୀ ନା ରଷିଆ, ଚାଇନା, ଇରାନ ଆଉ କ୍ୟୁବା, ଏମାନେ ସମସ୍ତେ ଆମେରିକାର ଟ୍ରାଡିସନାଲ ବିରୋଧୀ, ପାରମ୍ପରିକ ଶତ୍ରୁ, ଯେଉଁଥିପାଇଁ ଭେନେଜୁଏଲାକୁ ଟାର୍ଗେଟ୍ କରୁଛି ଆମେରିକା। ତୃତୀୟ କାରଣ ହେଉଛି ଯେ ଆଇଡ଼ିଓଲୋଜିକାଲ କ୍ଲାସ୍। ଆଇଡ଼ିଓଲୋଜିକାଲ କ୍ଲାସ୍ କ'ଣ ନା ଯାହା ଯେଉଁ ଦେଶଗୁଡ଼ିକର ନାଁ ମୁଁ କହିଲି, ରୁଷିଆ ହେଉ, ଚାଇନା ହେଉ, ଇରାନ ହେଉ ବା କ୍ୟୁବା ହେଉ, ତ ରୁଷିଆ, ଚାଇନା ଆଉ କ୍ୟୁବା ଭଳି ଭେନେଜୁଏଲା ହେଉଛି ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି। କମ୍ୟୁନିଷ୍ଟ କଣ୍ଟ୍ରି ଏଇଥିପାଇଁ ଯେ ମାଦୁରୋ ସେ କମ୍ୟୁନିଷ୍ଟ ବିଚାରଧାରାକୁ ସମର୍ଥନ କରନ୍ତି। ତାଙ୍କର ଯେ ପ୍ରତିପକ୍ଷ ଅଛନ୍ତି ତାଙ୍କୁ ବସାଇବା ପାଇଁ ଶାସନ ଗାଦିରେ ଆମେରିକା ବର୍ତ୍ତମାନ ଚାହୁଁଛି ଏବଂ କହୁଛି ଯେ ସିଏ ହେଉଛନ୍ତି ଠିକ୍ ଶାସକ। ସିଏ ପ୍ରକୃତରେ ଆମେରିକା ନିଜର ଗୋଟେ ପପେଟ୍ ଶାସନ ସେଠି କରିବା ପାଇଁ ଚାହୁଁଛି। ଏବଂ ଭେନେଜୁଏଲା କ'ଣ କରୁଛି ନା ଜାଣି ଶୁଣିକି ଯେ ଆଣ୍ଟି ଆମେରିକା ଯେହେତୁ ତାଙ୍କର ଫରେନ୍ ପଲିସିରେ ରହିଛି, ତେଣୁ ସେଥିପାଇଁ ଭେନେଜୁଏଲାକୁ ଟାର୍ଗେଟ୍ କରୁଛି। ଏବଂ ଚତୁର୍ଥ ଆଉ ସବୁଠୁ ବଡ଼ କାରଣ ଯାହା ଆମେରିକା ଦେଖାଉଛି ଯେ ଡେମୋକ୍ରାସି ଆଉ ହ୍ୟୁମାନ୍ ରାଇଟ୍ ଗୋଟେ ନ୍ୟାରେଟିଭ୍ ସେଟ୍ କରାଯାଉଛି, ଯେଉଁଥିରେ ଆମେରିକାର କହିବା କଥା ଯେ ଭେନେଜୁଏଲାରେ ବହୁତ ହ୍ୟୁମାନ୍ ରାଇଟ୍ର ଭାୟୋଲେସନ୍ ହେଉଛି, ମାନବିକ ଅଧିକାରର ମାନେ କ୍ଷୁଣ୍ଣ ହେଉଛି ଏବଂ ସେଥିପାଇଁ ଆମେ ତାକୁ ଆଟାକ୍ କରିବୁ। ତେଣୁ ଇଏ ହେଉଛି ବାସ୍ତବିକ କାରଣ, ଚାରିଟା କାରଣ। ଏବଂ ସବୁଠାରୁ ବଡ଼ କାରଣ ହେଉଛି ପେଟ୍ରୋ ଡଲାର।
ତେଣୁ ପେଟ୍ରୋଲିୟମ ପଦାର୍ଥକୁ ଆମେରିକା କବ୍ଜା କରିବା ପାଇଁ ଚାହୁଁଛି, ଯେମିତି ଇରାକରେ ହେଇଥିଲା ଆଟାକ୍, ଯେମିତି ଇରାନରେ ହେଇଥିଲା ଆଟାକ୍, ଯେମିତି ମଧ୍ୟପ୍ରାଚ୍ୟରେ ବିଭିନ୍ନ ଯୁଦ୍ଧ ଚାଲିଛି, ସିରିଆରେ କି ଇଏ। ବର୍ତ୍ତମାନ ଭେନେଜୁଏଲା ହେଉଛି ନେକ୍ସଟ ଟାର୍ଗେଟ୍ ହୁଏତ ଆମେରିକାର। ଖାଲି ସେତିକି ନୁହେଁ, କେତେ ମାତ୍ରାରେ ପେଟ୍ରୋଲିୟମ ପଦାର୍ଥ ଗଚ୍ଛିତ ଅଛି ଆପଣ ଏଥିରୁ ଜାଣିପାରିବେ ଯେ ଭେନେଜୁଏଲାରେ ପାଖାପାଖି ବିଶ୍ୱର ଆମେ ଯଦି କହିବା 20%, ଅର୍ଥାତ୍ 1/5, 5 ଭାଗରୁ ଭାଗେ ପେଟ୍ରୋଲିୟମ ପଦାର୍ଥ ରହିଛି। ଯଦି ସାଉଦି ଆରବରେ 17% ଥାଏ ବା ଇରାନରେ 13%, ଇରାକରେ 9% ବା ୟୁଏଇ କଣ୍ଟ୍ରିରେ 7% ବା କୁଏତରେ 6%। ତେଣୁ ଇଏ ଯଦି ଆମେ କହିବା ତାହେଲେ ସର୍ବାଧିକ ରହିଛି କେଉଁଠି ନା ସର୍ବାଧିକ ରହିଛି ଭେନେଜୁଏଲା, ଯାହା ହେଉଛି ତାର ସୁରକ୍ଷାର ସବୁଠାରୁ ବଡ଼ ବିପଦ ବୋଲି ବର୍ତ୍ତମାନ ମାନେ ଇଏ ହେଇଛି। ଏବଂ ଏଥିରୁ ବିପୁଳ ଅର୍ଥ କମାଉଛି ଭେନେଜୁଏଲା, ଯାହା ଆମେରିକାକୁ ପସନ୍ଦ ଆସୁନାହିଁ। ଏବଂ ଖାଲି ସେତିକି ନୁହେଁ, ଯଦି ଆପଣ କହିବେ ତାହେଲେ ଏତେ ସବୁ ସତ୍ତ୍ୱେ ଭେନେଜୁଏଲାର ସର୍ବାଧିକ ଟ୍ରେଡିଂ ପାର୍ଟନର ବା ସବୁଠୁ ଅଧିକ ପଣ୍ୟ କାରବାର, ସବୁଠୁ ଅଧିକ କାରବାର କାହା ସାଙ୍ଗରେ କରିଥାଏ, କେଉଁ ଦେଶକୁ ସେ ପଠାଇଥାଏ ଆଣିଥାଏ, ତାହା ହେଉଛି ଆମେରିକା। ଆମେରିକାକୁ ଯଦି ଆମେ କହିବା ତାହେଲେ ଆମେରିକା ସହିତ ଭେନେଜୁଏଲା ପ୍ରାୟ 34.8 ବା ଆମେ ଯଦି କହିବା 34.8 ବା 35% ପୁରା ନିଜର କାରବାର, 1/3, ଦେଶର 1/3 କାରବାର ସେ କରିଥାଏ ଆମେରିକା ସାଙ୍ଗରେ। ଅର୍ଥାତ୍ ଆମେରିକା ଏବେ ବି ତାର ଭଲ ଟ୍ରେଡିଂ ପାର୍ଟନର ଏବଂ ତାପରେ ରହୁଛି ଭାରତ। ତେଣୁ ଭେନେଜୁଏଲାରେ ଆଟାକ୍ ହେଲେ କେବଳ ଯେ ଆମେରିକା ପ୍ରଭାବିତ ସେ କଥା ନୁହେଁ, ଭାରତ ମଧ୍ୟ ପ୍ରଭାବିତ ହେବ। ଅର୍ଥାତ୍ ଯେହେତୁ ଭାରତର ସେ ଗୋଟେ ବଡ଼ ଟ୍ରେଡିଂ ପାର୍ଟନର ବା ଭେନେଜୁଏଲାର ବଡ଼ ଟ୍ରେଡିଂ ପାର୍ଟନର ହେଉଛି ଭାରତ, ଭାରତରୁ ସେ ବହୁତ ଜିନିଷ ଆମଦାନୀ କରିଥାଏ, ତେଣୁ ଭାରତର ରପ୍ତାନୀ ଉପରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ତେଣୁ ଯେଉଁଥିପାଇଁ ଭାରତ ମଧ୍ୟ ଏ ଦିଗରେ ଚିନ୍ତା କରିବା ଦରକାର। ଏବଂ ଖାଲି ସେତିକି ନୁହେଁ, ବର୍ତ୍ତମାନ ଯଦି ଯୁଦ୍ଧ ହୁଏ ତାହେଲେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କିଏ କାହା ପଟରେ ରହିବ। ଯଦି ୟୁଏସ୍ଏ ଆଉ କାନାଡ଼ା ଇଏ ମାନେ ବନ୍ଧୁ ରହିଛନ୍ତି, ସେଭଳି ବ୍ରାଜିଲ ବା ଦକ୍ଷିଣ ଆମେରିକାର ମୁଁ ଯେମିତି କହିଲି ଅଧିକାଂଶ ଦେଶ ଏକ୍ସେପ୍ଟ ବଲିଭିଆ, ବାକି ଅଧିକାଂଶ ଦେଶ ସମସ୍ତେ ଆମେରିକା ପଟରେ ଅଛନ୍ତି। ଏମାନେ ସମସ୍ତେ ଆମେରିକାକୁ ବା ୟୁଏସ୍ଏକୁ ସମର୍ଥନ କରିବେ। କିନ୍ତୁ ଭେନେଜୁଏଲାକୁ କେଉଁମାନେ ସମର୍ଥନ କରିବେ ନା ଯେଉଁମାନେ ରେଡ଼୍ରେ ଅଛନ୍ତି। ଆପଣ ଯଦି କହିବେ ତାହେଲେ କେଉଁମାନେ ସେମାନେ ନା କ୍ୟୁବା, ଯେମିତି ମୁଁ କହିଲି ଗୋଟେ ଛୋଟିଆ ଦେଶ ଆମେରିକାକୁ ଲାଗିଛି, ସିଏ ରହିବ ଭେନେଜୁଏଲା ପଟରେ। ସେଭଳି ଭାବରେ ବଲିଭିଆ ରହିବ। ନିଜ ମହାଦେଶରେ ଦୁଇଟି ଦେଶ ରହିବେ, ବାକି ରହିବେ କେଉଁମାନେ ନା ରୁଷିଆ ଆଉ ଚୀନ ଭଳି ବଡ଼ ଦେଶ ରହିବେ, ଇରାନ, ସିରିଆ, ତୁର୍କୀ ଯେଉଁମାନେ ପାରମ୍ପରିକ ଭାବେ ଆମେରିକାର ବିରୋଧୀ, ଏମାନେ ଖୋଲାଖୋଲି ରହିବେ କେଉଁ ପଟେ ନା ୟୁଏସ୍ଏ ପଟରେ। ସେଭଳି ଭାବରେ ୟୁରୋପୀୟ ୟୁନିୟନ ଏମାନଙ୍କର କହିବା କଥା ଯେ ଭେନେଜୁଏଲାରୁ ଯେଉଁ ମାଦୁରୋ ସରକାର ଅଛନ୍ତି ସିଏ ହଟିଯାଆନ୍ତୁ, ତାଙ୍କର ବିରୋଧୀଙ୍କୁ କ୍ଷମତାରେ ବସାଯାଉ, ଯାହାଫଳରେ ଏହାର ସମାଧାନ ହେଇପାରିବ। ଅର୍ଥାତ୍ ପରୋକ୍ଷରେ ସେମାନେ ଆମେରିକାର ନ୍ୟାରେଟିଭକୁ ସମର୍ଥନ କରନ୍ତି, ପରୋକ୍ଷ ସମର୍ଥନ। କିନ୍ତୁ ଭାରତ ବା ଅଲଗା ଯେଉଁ ଦେଶଗୁଡ଼ିକ ଗ୍ରେ ଏରିଆରେ ଅଛନ୍ତି ସେମାନଙ୍କର କହିବା କଥା ଯେ ଏଥିପାଇଁ ଗୋଟେ ଆଲୋଚନାତ୍ମକ ପରିସ୍ଥିତି ସୃଷ୍ଟି କରାଯାଉ ଆମେରିକା ଆଉ ଭେନେଜୁଏଲା ଭିତରେ ଏବଂ ବିବାଦର ସମାଧାନ କଥାବାର୍ତ୍ତା ମାଧ୍ୟମରେ ଦୂର ହେଉ। ତେଣୁ ମୋଟାମୋଟି ଭାବରେ ଯଦି ଯୁଦ୍ଧ ହୁଏ ତାହେଲେ ଭେନେଜୁଏଲା ସପକ୍ଷରେ ରୁଷିଆ ଆଉ ଚୀନ ଭଳି ବଡ଼ ଦେଶ, କ୍ୟୁବା ଆଉ ବଲିଭିଆ, ଇରାନ, ତୁର୍କୀ ଭଳି ଦେଶ ମଧ୍ୟ ରହିବେ। ତେଣୁ ମୋଟାମୋଟି ଭାବରେ ଏମାନେ ବର୍ତ୍ତମାନ ଯୁଦ୍ଧକୁ ଓହ୍ଲାଇବା ପୂର୍ବରୁ ନିଜ ନିଜର ଶକ୍ତି ଯାହା ରହିଛି ତାକୁ ବର୍ତ୍ତମାନ ଏହିପରି ଭାବରେ କରାଯାଇପାରେ। ତେଣୁ ଇଏ ହେଉଛି ବର୍ତ୍ତମାନ ସେଇ ଦେଶଗୁଡ଼ିକର ଲିଷ୍ଟ, ଯେଉଁଥିରେ ଦେଖିବେ ଏମାନେ ହେଉଛନ୍ତି କ'ଣ ନା ଇଣ୍ଟରିମ୍ ପ୍ରେସିଡେଣ୍ଟ ଭାବରେ ଜୁଆନ ଗୁଆଇଡୋ, ଯିଏକି ମାଦୁରୋଙ୍କର ବିରୋଧୀ, ତାଙ୍କୁ ଶାସନରେ ବସିବା ପାଇଁ ଚାହୁଁଛନ୍ତି। ମ୍ୟାକ୍ସିମମ୍ ଆ ଭିତରେ ଆପଣ ଦେଖିବେ ଇଏ ସବୁ ହେଉଛନ୍ତି ୟୁରୋପିଆନ୍ ୟୁନିୟନର ଦେଶ ରହିଛନ୍ତି। ସେଇଭଳି ଭାବରେ ଯେଉଁମାନେ ମାଦୁରୋଙ୍କୁ ସପୋର୍ଟ କରୁଛନ୍ତି ସେମାନେ ପ୍ରାୟତଃ କମ୍ୟୁନିଷ୍ଟ କଣ୍ଟ୍ରିଜ୍। ଆପଣ ଦେଖିବେ Belarus, Bolivia, China, Cuba, El Salvador ବା ଗ୍ରୀସ୍, ଇରାନ, ରୁଷିଆ, ସିରିଆ, ତୁର୍କୀ, ଏସବୁ ଦେଶଗୁଡ଼ିକ ରହିଛନ୍ତି ବଡ଼ ଦେଶ। ସେଇଭଳି ଭାବରେ ଯେଉଁମାନେ ଆମେରିକାକୁ ସପୋର୍ଟରେ ଅଛନ୍ତି ବା ଯେଉଁମାନେ ନୂଆ ଥରେ ଆଉ ଥରେ ଇଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ଏଇଭଳି ଦେଶଗୁଡ଼ିକ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ବର୍ତ୍ତମାନ ଉଭୟ ପକ୍ଷ ଭିତରେ ଯେଉଁ ଗଣ୍ଡଗୋଳ ଚାଲିଛି, ଏ ଗଣ୍ଡଗୋଳ ଆଗାମୀ ଦିନରେ କି ରୂପ ନେବ ତାହା କହିହେବ ନାହିଁ। କେବଳ ଗୋଟିଏ କଥା କୁହାଯାଇପାରେ ଯେ ଉଭୟଙ୍କ ଭିତରେ ଯେଉଁ ପେଟ୍ରୋଲିୟମ ଉତ୍ପାଦକୁ ନେଇକରି ଯେଉଁ ଝଗଡ଼ା ଚାଲିଛି, ଯଦି ମାଦୁରୋ ମାନିଯାଆନ୍ତି ଏବଂ ଆମେରିକାର ସଖୀ କଣ୍ଡେଇ ସାଜିକି ସେଠି ତାଙ୍କର ବିପକ୍ଷ ଦଳରେ ଥିବା ଯେଉଁ ନେତା ସିଏ ଯଦି କ୍ଷମତାରେ ବସନ୍ତି, ହୁଏତ ବିବାଦର ସମାଧାନ ହେଇଯାଇପାରେ, ନହେଲେ ଏହା ଅଧିକ ଟେନସନ୍ ଆଡ଼କୁ ମୁହାଁଇବ ଏବଂ ମାଦୁରୋ କିଭଳି ଭାବରେ ଯେଉଁ ଭେନେଜୁଏଲାର ସ୍ୱାର୍ଥକୁ ରକ୍ଷା କରିପାରୁଛନ୍ତି ତାହା ଆଗାମୀ ସମୟରେ ଜଣାପଡ଼ିବ।